Board of Secondary Education Odisha ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷାର ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା 20,554 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 19,281 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏ1ରେ 253, ଏ2ରେ 2354, ବି1ରେ 5363, ବି2ରେ 5611 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ବିଏମ୍ ହାଇସ୍କୁଲ ବଡ଼କୂଳର ଛାତ୍ରୀ ପ୍ରୀତିସୁଧା ପ୍ରିୟଦର୍ଶିନୀ ରାଉତ ଓରଫ ଲୁସି ଆଜି ସର୍ବାଧିକ ମାର୍କ ରଖି ପାସ୍ କରିବା ସହ ଅଞ୍ଚଳକୁ ଗୌରବାନ୍ୱିତ କରିଛନ୍ତି। ଲୁସି ସର୍ବମୋଟ 600 ମାର୍କ ମଧ୍ୟରୁ 542 ମାର୍କ ରଖି ବିଏମ୍ ହାଇସ୍କୁଲ ବଡ଼କୂଳକୁ ସବୁଦିନ ପାଇଁ ହାଇଲାଇଟ୍ କରିଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଲୁସିଙ୍କ ବାପା ରଞ୍ଜନ କୁମାର ରାଉତ ବଡ଼କୂଳ ପ୍ରାଥମିକ ସେବା ସମବାୟ ସମିତିର ସଭାପତି ଭାବେ ନିର୍ବାଚିତ ହୋଇଥିବା ବେଳେ ମାତା ସବିତା ସ୍ୱାଇଁ ବଡ଼କୂଳ ଗ୍ରାମପଞ୍ଚାୟତର ସମିତି ସଭ୍ୟା ଅଛନ୍ତି। ଇଞ୍ଜିନିୟରିଂ ଶିକ୍ଷା ନେଇ ଉଚ୍ଚ ଅଭିଳାଷ ଲକ୍ଷ୍ୟ ରଖିଥିବା ଲୁସିଙ୍କୁ ବିଏମ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ଚକ୍ରଧର ପରିଡ଼ାଙ୍କ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଶୁଭେଚ୍ଛା ଜଣାଇଛନ୍ତି।
ଆଜିର ଏଇ 10th ରେଜଲ୍ଟରେ ମୋର 90% ରହିଛି। ମୋର ଏତିକି ରେଜଲ୍ଟରେ ମୁଁ ବହୁତ ଖୁସି ଅଛି। ଏହି ରେଜଲ୍ଟ ପାଇଁ ମୋ ବାପା ବୋଉଙ୍କ ଆଶୀର୍ବାଦ ପ୍ରଥମେ ମୋ ଉପରେ ଅଛି ଏବଂ ମୋର ପ୍ରଧାନ ଶିକ୍ଷକ, ମୋ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଆଶୀର୍ବାଦ, ସେମାନଙ୍କ ପ୍ରୟାସ ଯୋଗୁଁ ମୁଁ ଏଠି ଆଜି ପହଞ୍ଚି ପାରିଛି। ଏବଂ ମୋର ଜଣେ ଅଛନ୍ତି ଦ୍ୱିତୀୟ ମା, ଯିଏକି ମୋ ରାଜଲକ୍ଷ୍ମୀ ଦିଦି, ସେମାନେ ମୋତେ ତାଙ୍କ ନିଜ ଝିଅ ଭଳି ସ୍ନେହ କରି ପାଠ ପଢ଼େଇ ଏଠାରେ ପହଞ୍ଚାଇବାରେ ପ୍ରୟାସ କରିଛନ୍ତି। ଏବଂ ମୋ ପରିବାର ଲୋକ, ମୋ ବଡ଼ବାପା, ବଡ଼ବୋଉ, ମୋ ଜେଜେ ମା, ମାମୁଁ, ମାଇଁ ସମସ୍ତଙ୍କ ଆଶୀର୍ବାଦ ଥିବାରୁ ମୋ ଉପରେ ମୁଁ ଆଜି 90% ମାର୍କ ରଖିପାରିଛି। ଏବଂ ମୋ ବଡ଼ ଭଉଣୀ ସ୍ନେହସ୍ନିଗ୍ଧା ରାଉତ, ମୋ ସାଙ୍ଗମାନଙ୍କ ପ୍ରୟାସ, ମୋ ବେଷ୍ଟ ଫ୍ରେଣ୍ଡ ପୂନମ ସାମନ୍ତରାୟ, ସମସ୍ତେ ମୋତେ ଏନକରେଜ୍ କରିଥିବାରୁ ମୁଁ ଏଠି ପହଞ୍ଚି ପାରିଛି।
ଆଗକୁ ଲକ୍ଷ୍ୟ କ'ଣ ଅଛି?
ଆଗକୁ ମୋର ଲକ୍ଷ୍ୟ ଅଛି ଇଞ୍ଜିନିୟରିଂ କରିବି। ଆଉ ମୋ ସାଥିରେ ଆଜି ମାର୍କ ପାଇଥିବା ସମସ୍ତ ମୋର କ୍ଲାସମେଟ୍ର ଛାତ୍ରଛାତ୍ରୀମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ତାଙ୍କର ରେଜଲ୍ଟ ପାଇଁ।
ନାଇଁ, ମୁଁ ଏ ବିଷୟରେ ବହୁତ ଖୁସି ଅଛି। ଆଉ ଏ ଖୁସି ପାଇଁ ବେଶୀ ମୁଁ ଧନ୍ୟବାଦ ଦେବି ଆମ ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରଦୀପ ସାର୍, ଆଉ ଆମର ତାଙ୍କର ଟ୍ୟୁସନ୍ କରନ୍ତି ଯେଉଁ ରାଜଲକ୍ଷ୍ମୀ ମ୍ୟାଡ଼ାମ୍, ଆଉ ତାଙ୍କ ବୋଉ, ଆଉ ତା ଭଉଣୀ ସ୍ନେହସ୍ମିତା ବି ବହୁତ ପରିଶ୍ରମ କରନ୍ତି। ଏଥିପାଇଁ ମୁଁ ୟାଙ୍କ ପ୍ରତି ବେଶୀ କୃତଜ୍ଞତା ରଖିବି ଆଉ।
ଓକେ, ଆଗକୁ ଯେଉଁ ଝିଅ ଚାହୁଁଛନ୍ତି ପାଠ ପଢ଼ିବା ପାଇଁ, ସେ ପ୍ରତି ଆପଣ କ'ଣ କହିବେ?
ନାଇଁ, ଝିଅଙ୍କର ତ ଇଚ୍ଛା ଅଛି, ସେ ଗୋଟେ ଚାହୁଁଛି ଗୋଟେ ଭଲ ଇଞ୍ଜିନିୟରିଂ ବାହାରିବ, ତା ଲକ୍ଷ୍ୟ ବି ସେୟା ରହିଛି। ଯାହା ରହିବ ତା ପ୍ରତି ଆଉ ଭଗବାନଙ୍କ ଆଶୀର୍ବାଦ ଆଉ।
ସମୁଦାୟ 66 ଜଣ ପିଲା ପରୀକ୍ଷା ଦେଇଥିଲେ, 66 ଜଣ ପିଲା ପାସ୍ କରିଛନ୍ତି। ସେଥିମଧ୍ୟରୁ A1 ଜଣେ ପିଲା ପାସ୍ କରିଛି, 542 ମାର୍କ ରଖିଛି। ସେ ପିଲାଟିର ନାଁ ହେଉଛି ପ୍ରୀତି ସୁଧା ପ୍ରିୟଦର୍ଶିନୀ ରାଉତ। A2ରେ ଅଛନ୍ତି 21 ଜଣ ପିଲା, ବି1ରେ 18। ତେଣୁ ଆମର ଭଲ ରେଜଲ୍ଟ ଅଛି ଆଉ ବହୁତ ଖୁସି ଅଛି ଯେ କି ଚଳିତ ବର୍ଷ A1 ଗ୍ରେଡ଼ରେ ଜଣେ ପିଲା ଆମର ପାସ୍ କରିଛି। ଆସନ୍ତା ବର୍ଷକୁ A1 ଆହୁରି ଅଧିକ ସଂଖ୍ୟକ ମାତ୍ରାରେ ପାଇବା ପାଇଁ ଚେଷ୍ଟା କରିବୁ, ପରିଶ୍ରମ କରିବୁ, ସବୁ ପିଲାମାନଙ୍କୁ ସେଥିପ୍ରତି ଆଗ୍ରହ ସୃଷ୍ଟି କରିବୁ, ପିଲାମାନଙ୍କର ଏକାଗ୍ରତା ବଢ଼ାଇବା ପାଇଁ ଚେଷ୍ଟା କରିବୁ।
ଲୁସିଙ୍କର ସର୍ବକାଳୀନ ମଙ୍ଗଳ ମନାସି ଉତ୍ତରନିତ୍ୟ କାମନା କରିବା ସହ କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।